ତିନି ଜଣ ଚୋରଙ୍କୁ କାବୁ କଲେ ଗାଁ ଲୋକେ। ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ଅଙ୍କୁଲାଇ ଗାଁରେ ତିନି ଜଣ ଡକାୟତ ପଶିଥିବା ବେଳେ ଗାଁ ଲୋକେ କାବୁ କରିଥିଲେ। ଏହାପରେ ପଞ୍ଚାୟତ କାର୍ଯ୍ୟାଳୟରେ ଅଟକ ରଖିଥିଲେ। ଗାଁରେ ଆଗରୁ ବାରମ୍ବାର ଚୋରି ହେଉଥିଲା। ଏଥିରେ ଲୋକେ ଅତିଷ୍ଠ ହୋଇ ରାତି ଅନିଦ୍ରା ହୋଇ ଜଗି ରହିଥିଲେ। କାଲି ରାତିରେ ତିନି ଜଣ ଯୁବକ ଚୋରି କରିବାକୁ ଆସିଥିବା ବେଳେ ଗାଁ ଲୋକେ କାବୁ କରିନେଇଥିଲେ।
ଇଏ ଆମକୁ ସାର୍, ଆମେ ରାତି 9, 9:30ରେ ମାମୁଁର ମୋର ଖାଇ ପିଇକିନି ଶୋଇଥିଲୁ। ଇଏ ଆସିଲା, ଆମକୁ ଡାକିକିନି ସାଙ୍ଗରେ ଆଣିଲା। ତାଙ୍କୁ ପଚାରିଲି, ତମେ କ'ଣ ପାଇଁ ଆଇଛ? ଇଏ ଏଠୁ କହିଲେ ଗାଈ ଚୋରି କରିବା ପାଇଁ। ସେଠୁ କିଛି ଦିନ ଆଗରୁ ଆଇଥିଲେ, ଶନିବାର 18 ତାରିଖ ଦିନ ଗୋଟେ ଦୋକାନ ତାଡ଼ି ଦେଉଛେ ଆଉ ଜଣଙ୍କ, ହଁ, ଦୋକାନ ପ୍ରଶାନ୍ତ ତାଡ଼ିଛି। ଆମେ କ'ଣ ଜାଣିଥିଲୁ ସାର୍? ଆମେ ଜାଣିନୁ।
ପୁରା ଅଙ୍ଗୁଳି ଗାଁ ଭିତରେ ଆଇଲା ବେଳକୁ ଏମାନେ ସବୁଠୁ ଆମକୁ ଧଇଲେ। ତାପରେ ଜାଣିଲୁ ଯେ ଏମାନେ ଆଇଥିଲେ ଚୋରି କରିବା ପାଇଁ। ମୁଁ ଏ ବିଷୟରେ କିଛି ଜାଣିନି। ଏମାନେ ମୁଁ ଆଙ୍କ ସାଙ୍ଗରେ ଆଇଥିଲି। ନା ଅମୁ ଆଉ ଆନା ଡାକୁଛନ୍ତି କ'ଣ ଢେଉ। ନାଇଁ ଆଜ୍ଞା, ଆକୁ ନେଇକି ଯାଆନ୍ତୁ, ତଦନ୍ତ କରନ୍ତୁ। ଇଏ ସତ କହୁଛି ମିଛ କହୁଛି, ଆକୁ ଦେଖେଇଦେବ, ଇଏ ଦେଖେଇଦେବ କେଉଁ ଦୋକାନରୁ କେବିନ୍ ତଡ଼ା ହେଇଛି।
18/8/2018 ରାତି 2ଟା ବେଳେ ମୋତେ ଆସି କିଛି ଆମର ପଡ଼ୋଶୀ ଲୋକ ଡାକିଲା ବେଳକୁ ସମ୍ପୂର୍ଣ୍ଣ ମୋ ଘରର ଦୁଇଟି କବାଟ ଖୋଲା ହେଇଥିଲା। ଅଫିସ୍ କ୍ୟାସ୍ ଏବଂ ମୋ ନିଜ ଘର ପଇସା 40,000 ଟଙ୍କା ଏବଂ ଦୁଇଟି ମୋବାଇଲ ଯାଇଥିଲା। ପ୍ରାୟ ରାତିରେ ଆମେ ଦୀର୍ଘ 7 ଦିନ ଆମେ ସେମାନଙ୍କୁ ଜଗିବା ପରେ ଆଜି ଆମେ କାଲି ଗତ ରାତିରେ ଆମେ ତାଙ୍କୁ ଧରିପାରିଲୁ।